ଗେଟ୍ଟା ପୁରା କିନ୍ତୁ ଅଲଗା ପ୍ରକାର ହେଇଛି। ଚନ୍ଦ୍ରଯାନ 3 ଯୋଉଟା ଗଲା ଆମର ମିଶନ ସକ୍ସେସ୍। ଭଲ ଲାଗୁଛି, ଆମେ ଏଠି ରହିଯିବାକୁ ମନ ହଉଛି, ଆଉ ଏଠି ଯିବାକୁ ହିଁ ମନ ହଉନି।
କ'ଣ ଲାଗୁଛି ରେ ଭାଇ, ପୁରା ଜନ୍ନତ। ବାପରେ ବାପ, କି ଲୋକ ଏଠି! କିନ୍ତୁ ଲୋକଙ୍କର ମେଳ, ତା ସହିତ ଏଇ ଯୋଉ ଡେକୋରେସନ, ମତେ ଯେମିତି ଲାଗୁଛି ମୁଁ ଗୋଟେ ମହଲ ଭିତରେ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ, ବିନ୍ଦାସରେ ଥିବେ। ମୁଁ ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଅବିକା ଟାଇମ୍ ହେଇଗଲାଣି ରାତି। ଜାଣିପାରୁଥିବେ ବ୍ଲଗ୍ଟି ଷ୍ଟାର୍ଟ ହେଉଛି କ'ଣ ପାଇଁ, ଏପର୍ଯ୍ୟନ୍ତ ଜାଣିନାହାନ୍ତି, କାହିଁକିନା ବହୁତ ଦିନ ପରେ ବ୍ଲଗ୍ ଆସୁଛି। ମଜାଦାର ବ୍ଲଗ୍ ଆଣିବି, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଣିବି, ତ ଭିଡ଼ିଓକୁ ଦେଖନ୍ତୁ।
ତ ଫାଷ୍ଟ ଅଫ୍ ଅଲ୍ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ଆରମ୍ଭ କରିବା ଆଜିର ଆମ ଦିନ। ତ ଅବିକା ଆମେ ଚାଲିଛୁ ଭୁବନେଶ୍ୱର। ପ୍ଲାନିଂ ଥିଲା କାଲିର, ତ ଆମେ ଯାଇପାରିଲୁ ନାହିଁ। ଏଇ ପିଲାଟା କହିଲା ମୁଁ ଆଜି ଯିବା, ମାନେ ଗୋଟେ ଦିନ ଲେଟ୍ କରିଦେଲା। ଇଏ ହେଉଛି ମୋ ସାଙ୍ଗ। ତ ଆଜି ଆମେ ଯାଉଛୁ। ତ ଦେଖନ୍ତୁ କେମିତି ମାନେ ଆମକୁ ମାନେ ବହୁତ ଅଲଗା ପ୍ରକାର ଫିଲ୍ ହେଉଛି, କାହିଁକି ନା ଯେହେତୁ ଆମେ ପ୍ରଥମ ଥର ପାଇଁ ଯାଉଛୁ ଭୁବନେଶ୍ୱର। ଆପଣମାନେ ତ ନ୍ୟୁଜ୍ରେ ଦେଖିଦେଇଥିବେ, ତ ଆମେ କେହି ଦେଖିନୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଯାଉଛି, ଇଏ ବି ମୋ ସହିତ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଭିଡ଼ିଓକୁ ଜମା ସ୍କିପ୍ କରିବେନି, କାହିଁକି ନା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ହେବାକୁ ଯାଉଛି। ତ ଆପଣମାନେ ଦେଖନ୍ତୁ। ତ ଏଇଠି ଦେଖନ୍ତୁ ରୋଡ଼ କେତେ ଜାମ୍ ହେଇଗଲାଣି। ତ ମାନେ ଆମେ ଅବିକା ମଙ୍ଗୁଲି ପାଖରେ। ତ ଏଇଠି ଅବିକା ଦେଖନ୍ତୁ କେତେ ଜାମ୍। ଦେଖନ୍ତୁ, ଖାଲି ଗାଡ଼ି ଗୁଡ଼ା ଥୁଆ ହେଇଛି। ଆଉ ମାନେ କଟକ ତ ଦଶହରା, ଭୁବନେଶ୍ୱର ତା ମାନେ ଜାଣିଥିବ, ଏଇଠୁ ଗାଡ଼ି ମାନେ ଭିଡ଼ ହେଇଗଲାଣି, ଜାଣିପାରୁଥିବେ। ଆଉ ଖାଲି କେତେ ଗାଡ଼ି ଆପଣମାନେ ଦେଖନ୍ତୁ। ମୋତେ ବହୁତ ମାନେ ଅଲଗା ପ୍ରକାର ଅବିକା। ତଥାପି ଏପଟୁ ତ ମାନେ ବାଇକ୍ ଫାଇକ୍ ଏତେ ନାହିଁ, ତ ଆଗକୁ ଜଣାପଡ଼ିବ କ'ଣ କେତେ ବାଇକ୍ ସେଠି ଭିଡ଼ ଲାଗୁଛି। ତ ଆମେ ଭାବିଥିଲୁ ପ୍ଲାନ୍ କ'ଣ, ରାତିରେ ବାହାରିବୁ, ରାତିରେ ବାହାରିଲେ ଏତେ ଭିଡ଼ ନଥିବ ଯେ ମାନେ ଆମେ ସବୁ କ୍ୟାପଚର୍ କରିପାରିବୁ ଭିଡ଼ିଓ ଗୁଡ଼ା। ଆଉ ତ ଜାଗା ଉପରୁ ଦେଖିବା କ'ଣ କେମିତି ଲାଗୁଛି।
ଏବେ ଆମେ ଗୋପାଳପୁରରୁ ଟିକେ ଆଗକୁ, ମାନେ ଭୁବନେଶ୍ୱର ଗଲାବେଳକୁ ଗୋପାଳପୁର, ଗୋପାଳପୁରରୁ ଟିକେ ଆଗକୁ ପାଇକରା ସାହି। ତ ସେଠି ଆମେ ଦେଖ ଗେଟ୍ଟା ପୁରା କିନ୍ତୁ ଅଲଗା ପ୍ରକାର ହେଇଛି। ଚନ୍ଦ୍ରଯାନ 3 ଯୋଉଟା ଗଲା ଆମର ମିଶନ ସକ୍ସେସ୍ ହେଲା, ତ ତାର ଏଟା କରିଛନ୍ତି। ତା ଭିତରେ ଠାକୁର ଅଛନ୍ତି। ଗେଟ୍ଟା କ'ଣ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ, କ'ଣ କେମିତି ହେଉଛି। ପାଖରେ ଚାଲିଛି ମେଲୋଡି। ତ ଇଏ ହେଉଛି କଥା। ତ ଆମେ ହେଉଛି ଏବେ କଟିବା, ଚାଲନ୍ତୁ ଯିବା। ଆଉ ତ ହେଲମେଟଟା ଆଗେ ପିନ୍ଧିଦେବା, ଆଗରେ ଚେକିଂ ଫେକିଂ ହେଉଛି କି କ'ଣ ମୁଁ ତ ଜାଣିନି। ତ ଚାଲନ୍ତୁ, କିନ୍ତୁ ତଥାପି ସେଫ୍ଟି ପାଇଁ ହେଲମେଟଟା ପିନ୍ଧିଦେବା।
ଭାଇମାନେ, ରାସ୍ତା ସାରା ଅବିକା ଲାଇଟ୍ ପ୍ରବଳ, କିନ୍ତୁ ଆମେ ଅବିକା ଚାଲିଛୁ ରାସ୍ତାରେ। ଅବିକା ଏଇଠି ଦେଖିଲୁ ପ୍ରତାପ ନଗରୀର ଗେଟ୍। ତ ଗେଟ୍ଟି ଦେଖନ୍ତୁ କେମିତି କ'ଣ ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ପ୍ରତାପ ନଗରୀର ଏଇ ସୌନ୍ଦର୍ଯ୍ୟ ଭରା ଗେଟ୍ଟି।
ତ ଫ୍ରେଣ୍ଡସ୍, ଏବେ ଫାଇନାଲ ମୁଁ ପଳାଶୁଣି ଦୁର୍ଗା ପୂଜା କମିଟି ପାଖରେ ପହଞ୍ଚିଗଲି, ଗେଟ୍ ପାଖରେ। ତ ଏବେ ମୋ ବ୍ୟାକ୍ ସାଇଡ଼୍ରେ ଗେଟ୍ ଅଛି, ଆପଣମାନେ ଦେଖନ୍ତୁ ଗେଟ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଭାଇ, ଏ ଗେଟ୍ଟି କାଉଁରିଆ ମାନେ ଏଗୁଡ଼ା ସବୁ କାଠରେ ହେଇଛି, ଆପଣମାନେ ଏଗୁଡ଼ା ଦେଖିପାରୁଥିବେ। ତ ଇଏ ସବୁ କାଠରେ ହେଇଛି। ତ ଏଇ ଗେଟ୍ଟା ଏତେ ବୋବାଲ ଲାଗୁଛି। ଏଇଟା ଆମର ପ୍ରଥମ ଗେଟ୍, ମାନେ ଅବିକା ବୁଲିବାକୁ ଯିବା ସବୁଆଡ଼େ। ଏବେ ଏଇ ଜିନିଷ ଦେଖିପାରୁଥିବେ, ଗେଟ୍ଟି ଏତେ ବୋବାଲ ଲାଗୁଛି, ଆମେ ଏଠି ରହିଯିବାକୁ ମନ ହେଉଛି, ଅବିକା ଏଠି ଯିବାକୁ ହିଁ ମନ ହେଉନି। ତ ଏଇ ହେଉଛି କଥା। ତ ଯେତେ ଯାହେଲେ ବି ସବୁ କଭର କରିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ଏବେ ଆମେ ପଳେଇବା ଏଠୁ, କିଛିଟା ଫଟୋ ଫଟୋ ସୁଟ୍ କରିଦେଇକି ଏଠୁ ଆମେ ପଳେଇବା। ତ ମୋତେ ତ ଭଲ ଲାଗିଲା, ଆପଣମାନଙ୍କୁ କ'ଣ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।
ତ ଗାଡ଼ିକୁ ସାଇଡ଼୍ରେ ପାର୍କିଂ କରିଦେଇକି ଆମେ ଆସିଗଲୁ ରସୁଲଗଡ଼ ଛକରେ, ମାନେ ଓଭରବ୍ରିଜ୍ ତଳେ। ତ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ ଭିଡ଼ କେତେ, ମାନେ ଅଲଗା ପ୍ରକାର ଭିଡ଼। ତ ଗେଟ୍ରେ ଲେଖା ହେଇଛି ରସୁଲଗଡ଼ ଦୁର୍ଗା ପୂଜା କମିଟି।
ତ ଗେଟ୍ଟା ପୁରା ୟୁନିକ୍ ଲାଗୁଛି, ବୋବାଲ ଲାଗୁଛି। ତ ଭିତରକୁ ଦେଖିପାରୁଥିବେ ଗେଟ୍, ମାନେ ଯେଉଁ ଆମର ଯେଉଁ ସୌନ୍ଦର୍ଯ୍ୟ ଭରା ଗେଟ୍ଟି ହେଇଛି, କେମିତି ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଏନ୍ଜୟ କରିବା। ତ ଠିକ୍ ଗେଟ୍ରୁ ବାହାରୁ ବାହାରୁ ପାଖରେ ଥିଲା ମକା ସେଣ୍ଟରଟେ। ମକା ଖାଇକି ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ତ ଗୋଟେ ହାତରେ ମୁଁ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ମକା ଧରିଛି। ତ ବ୍ଲଗ୍ କେମିତି କ'ଣ କରିବି ମୁଁ ଭାବୁଛି। ସିଏ ତାର ମୋ ସାଙ୍ଗଟା ଖାଇଲାଣି। ତ ଫାଷ୍ଟ ଆଗେ ଖାଇଦେବା, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଏପଟେ ଭାଇ ଧୂଆଁଧାର ମେଲୋଡ଼ି ଚାଲିଛି।
ବିଶ୍ୱାସ କରିବନି ଭାଇ, ମାନେ ଆମେ ଭାବିଲୁ ରାତିରେ ବାହାରିବୁ, 12ଟା ପରେ ଟିକେ ବୁଲାବୁଲି ହେଇଯିବ। ତ ଏଠି ମାନେ ଭୁବନେଶ୍ୱରରେ ଏତେ ଭିଡ଼, ତ ଏଠି ମାନେ ମୂଷାଟିଏ କି ପିମ୍ପୁଡ଼ିଟିଏ ବି ଗଳିବାକୁ ଜାଗା ନାହିଁ। ଯଦି ବାଇଚାନ୍ସ ଗଳିଗଲା, ତାର ହେଉଛି ଭୁଲ, ମାନେ କ'ଣ ଅଛି କୋଉଠି ଦଳି ମକେଇ ଦେଇକି ମଲା।
ପାଳନା।
ତ ଇଏ ହେଉଛି ଦେଖ କେତେ ଜାମ୍। ତ ଭିଡ଼ ମାନେ ଅଲଗା ପ୍ରକାର। ଆମେ କିନ୍ତୁ ଯୋଉ ଭିତରୁ ଯୋଉ ଯାଇଥିଲୁ, ଭିତରେ ମାନେ ଅଲଗା ପ୍ରକାର ଜାମ୍। ଜାମ୍ ମାନେ ମୁଣ୍ଡ ଖରାପ ହେଇଯିବ, ଏତେ ଜାମ୍। ଅବିକା ଆମେ ଗାଡ଼ି ବାହାର କରୁଛୁ, ଦେଖିବୁ। ପ୍ରାୟ ଆମେ ଏରିଆ ଜାଣିନୁ, ଲୋକେସନ୍ ମାରିକି ସର୍ଚ୍ଚ କରିକି ଯିବା। ଏହା ହେଉଛି କଥା।
ତ ଭିଡ଼ରେ ଥିଲା କିଛି ସଂଘର୍ଷମୟ କାହାଣୀ। ତ ଯାହା ହଉ କଷ୍ଟମଷ୍ଟେ ଆସିକି ପହଞ୍ଚିଗଲୁ ବମ୍ବିଖାଲ ପାଖରେ, ମାନେ ବମ୍ବିଖାଲ ଗେଟ୍ କତିରେ। ତ ଗେଟ୍ର ଏହି ଦୃଶ୍ୟ ଭ୍ୟୁ ପୁରା ଅଲଗା ପ୍ରକାର ଲାଗୁଛି। ତ ଦେଖନ୍ତୁ, ଆପଣଙ୍କୁ କ'ଣ କେମିତି ଲାଗୁଛି ଟିକେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ କହିବେ। ତ କାହିଁକି ନା ଆପଣଙ୍କ ପାଇଁ ହିଁ ଭିଡ଼ିଓ ହେଉଛି, ଆପଣ କେମିତି କ'ଣ ଦେଖିବେ ତ ଜାଣିପାରୁଥିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଆଉ
ଫ୍ରେଣ୍ଡସ୍, ଅବିକା ବମିଖାଲରେ ପହଞ୍ଚିଗଲୁ, ରସୁଲଗଡ଼ରୁ ବମିଖାଲ। ଭାଇ, ମାନେ ରାସ୍ତା ବହୁତ ଷ୍ଟ୍ରଗଲ୍ ଥିଲା ଭାଇ, ପ୍ରବଳ ଜାମ୍। ଫାଇନାଲି ପହଞ୍ଚିଗଲୁ, ଗାଡ଼ି ପାର୍କିଂ ହେଇଗଲା। ଅବିକା ପହଞ୍ଚିଗଲୁ, ଭିତରକୁ ଯିବା, ଦେଖେଇବି ଆପଣଙ୍କୁ ଭିଡ଼ିଓ। ଆପଣମାନେ ଏନ୍ଜୟ କରନ୍ତୁ। ଭିତରେ କିଛି କହିହେବନି, ଏତେ ମାନେ ବା ଗୀତ ଫୀତ ବାଜୁଛି, କିଛି ଏତେ ଆବାଜଟା କ୍ଲିଅର୍ ଆସିବନି। ଆପଣଙ୍କୁ ଦେଖାଉଛି ଭିତର ଆଉ। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଝାଡ଼ପଡ଼ା ଗେଟ୍ ପାଖରେ ଫାଇନାଲି ପହଞ୍ଚିଗଲୁ। ନିଦ ପ୍ରବଳ ଲାଗିଲାଣି, କାହିଁକିନା 1 ହେଲାଣି ପାଖାପାଖି। ତ ଲୋକେସନ୍ ବହୁତ ଖୋଜିଲା ପରେ ପାଇଲୁ ଜାଗା, ଆମେ ଜାଣିନୁ ଜାଗା। ତ ଅବିକା ଆମ ବ୍ୟାକ୍ ସାଇଡ଼୍ରେ ଗେଟ୍। ଦେଖିପାରୁଥିବେ ଲୋକ କେତେ ଭିଡ଼। ମୁଁ ଭାବିଲି ରାତିରେ ଆଇଲେ ଟିକେ ଫାଙ୍କା ହେବ, ଭିଡ଼ ହେବନି, ଟିକେ ଆରାମସେ ବୁଲିକି ଟିକେ ଦେଖିବା। କିନ୍ତୁ ଭିଡ଼ ଏତେ ଯେ ମାନେ ମୁଣ୍ଡ ଖରାପ, ଖାଲି ମୁଣ୍ଡ ମାଳ ମାଳ।
ଛୋଟ ଛୋଟ କାଠରେ ମାନେ ଏଇ ଯେଉଁ ଡେକୋରେସନ୍ ଗୁଡ଼ା ହେଇଛି, ମାନେ ପୁରା ଅଲଗା ପ୍ରକାର ଲାଗୁଛି। ଓଡ଼ିଆରେ ଯେଉଁଟାକି କୁହନ୍ତି ପୁରା କଷ। କିନ୍ତୁ ଏଇଟା ହିଁ ଦୁଃଖ ଲାଗିବ, ମାନେ ଗଢ଼ିଲା ବେଳକୁ ଯେତିକି ଟାଇମ୍ ଲାଗିଲା, ମାନେ ଆଉ କିଛି ଦିନ ଗଲେ ୟାକୁ ଭାଙ୍ଗିଦେବେ, ସେଇଟା ବହୁତ ଦୁଃଖ ଲାଗିବ। କାହିଁକିନା ଏତେ ସୌନ୍ଦର୍ଯ୍ୟ ଭରା ମହଲଟା ଯେତେବେଳେ ଭାଙ୍ଗିଯିବ ନା, କେମିତି ଲାଗିବ।
ଆରପଟାରୁ ଆସିକି ଅବିକା ଲକ୍ଷ୍ମୀ ସାଗରରେ ପହଞ୍ଚିଲୁ। ଗେଟ୍ ପାଖାପାଖି ହେଇଯାଇଛୁ, ଟିକେ ରହିଲୁ। ଗାଡ଼ି ପାର୍କିଂ ଫାର୍କିଂ ଏଇଠି ହେଇଗଲା। ତ ଅବିକା ଯିବା ଗେଟ୍ ପାଖକୁ, ଚାଲନ୍ତୁ ଦେଖିବା ଗେଟ୍। ତ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଦେଖିଲେଣି, ଟିକେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ ତ କରିଦେଇଥିବେ ମୁଁ ଭାବୁଛି। ଯଦି କରିନାହାନ୍ତି ତ ଜଲ୍ଦି କରିଦିଅନ୍ତୁ। ଆପଣଙ୍କ ପାଇଁ ଭାଇ କେତେ ଷ୍ଟ୍ରଗଲ୍ କରୁଛି, ଆପଣମାନେ ଟିକେ ଦେଖନ୍ତୁ। ତ ଆଉ କିଛି କହିବିନି, ତ ଚାଲନ୍ତୁ ଦେଖନ୍ତୁ। କମେଣ୍ଟ ବକ୍ସରେ କିନ୍ତୁ ନିଶ୍ଚିନ୍ତ ଜଣାଇବେ କେଉଁ ଗେଟ୍ର କ'ଣ କେମିତି, କେଉଁ ଗେଟ୍ଟା ଭଲ ଲାଗିଲା, କେଉଁ ଗେଟ୍ଟା ବେଟର୍ ଥିଲା। ସବୁ ଗେଟ୍ ମୋତେ ତ ସବୁ ଗେଟ୍ଟି ଭଲ ଲାଗିଲା। ତ କେଉଁ ଗେଟ୍ ଆପଣଙ୍କ ମତରେ ଭଲ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ସାଗରକୁ ଟିକେ ପଚାରି ବୁଝିବା ତାକୁ କେଉଁ ଗେଟ୍ଟି ଭଲ ଲାଗିଲା। ତ ସାଗର, କେଉଁ ଗେଟ୍ଟି ଆପଣଙ୍କୁ ଭଲ ଲାଗିଲା?
ରସୁଲଗଡ଼ ଗେଟ୍ଟା ଭଲ ହେଇଛି। ରସୁଲଗଡ଼ ଗେଟ୍ଟା ଟିକେ ଭଲ ହେଇଛି। ତ ଦେଖିବା ଲକ୍ଷ୍ମୀ ସାଗର ଦେଖାଯାଉ, ଭଲ ଲାଗିବ ମୋତେ ଲାଗୁଛି।
ନା, ସବୁ ଏକ ନମ୍ବର ହେଇଛି କାମ, ମାନେ କିଛି ବାରିବାର ନାହିଁ।
ପ୍ରାୟ ସବୁ ଏକ ନମ୍ବର। ଝାରପଡ଼ାଟା କିନ୍ତୁ ବଢ଼ିଆ ହେଇଛି।
ଆଉ ଚାଲ ଦେଖିବା, ଆପଣମାନେ ବି ଦେଖନ୍ତୁ।
ଦେଖିବା।
ଆଉ
ଏ ଗାଈ ଦେଖିକି ସତରେ ଭାଇ ଆମ ଓଡ଼ିଶାର ପ୍ରଖ୍ୟାତ ବାବାଙ୍କ କଥା ମନେ ପଡ଼ିଗଲା। ଯିଏ ଜାଣିଛନ୍ତି କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ। ଆଉ
Warning, Neo detected. Warning, Neo detected.
ବର୍ତ୍ତମାନ ଆପଣ ଯେଉଁ ଏବେ ଗେଟ୍ଟି ଦେଖୁଛନ୍ତି, ଇଏ ହେଉଛି ଶହୀଦନଗରର ଗେଟ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ ଟିକେ କରନ୍ତୁ। କମେଣ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି, ଭିଡ଼ିଓ ତା ଲାଷ୍ଟ ଦେଖିଲେଣି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଛନ୍ତି ତ? ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଗେଟ୍ଟି କ'ଣ କେମିତି। ତ ଇଏ ହେଉଛି ଆମର ଲାଷ୍ଟ ଗେଟ୍, ମାନେ ଆମ ହିସାବରେ। ତ ଆହୁରି ତ ବହୁତ ସାରା ଗେଟ୍ ଅଛି, ତ ଏତେ ତ ଆମେ କଭର୍ କରିହେଲାନି, କାହିଁକିନା ଅବିକା ପ୍ରାୟ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ତ ଏବେ ଆମେ ମାଆଙ୍କୁ ଟିକେ ଦେଖନ୍ତୁ, ଦର୍ଶନ କରନ୍ତୁ। ତ ବର୍ତ୍ତମାନ ଟାଇମ୍ 3:30 ପରେ ହେଇଗଲାଣି। ତ ଏବେ ଆପଣମାନେ ଯେଉଁ ଗେଟ୍ଟି ଦେଖୁଛନ୍ତି, କେମିତି ଲାଗୁଛି? ଆପଣମାନେ ତ ଆଗରୁ ଦେଖି ସାରିଥିବେ। ଇଏ ହେଉଛି ରସୁଲଗଡ଼ର ଗେଟ୍। ଅବିକା ଆମେ ଯାଉଛୁ ରସୁଲଗଡ଼ ବ୍ରିଜ୍ ଉପରେ। ତ ଏବେ ଆମେ ଚାଲିଲୁ ଘରକୁ। କାହିଁକି ଘରକୁ ପଳେଇବା ନା, ମୋତେ ବହୁତ ନିଦ ଲାଗିଲାଣି, ଆଉ ମୋତେ କ'ଣ, ତାକୁ ବି ବହୁତ ନିଦ ଲାଗିଲାଣି। ମୋ ସାଙ୍ଗ, ଘରକୁ ଯିବା। ତ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେଣି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଦୟାକରି କରିଦେବେ, କାହିଁକିନା ଭାଇ ଆପଣମାନଙ୍କ ପାଇଁ କେତେ କ'ଣ କଷ୍ଟ କରିକି ଭିଡ଼ିଓଟେ କରିବାକୁ ଟ୍ରାଏ କରୁଛି। କିନ୍ତୁ ଏ ଦୁଃଖର ଅଫସୋସ କ'ଣ ଯେ ଏପର୍ଯ୍ୟନ୍ତ ଭିଡ଼ିଓ ରେଗୁଲାର ମୁଁ କଣ୍ଟିନ୍ୟୁ କରିପାରୁନି। କିଛିଟା ପ୍ରୋବ୍ଲେମ୍ ଅଛି ବୋଲି ତ କଣ୍ଟିନ୍ୟୁ କରିପାରୁନି। ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚିନ୍ତ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। See you in the next vlog. Till then, take care and bye bye.